ନମସ୍କାର ଦର୍ଶକ ବନ୍ଧୁ, ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି, ଆପଣ ଯଦି ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଯଦି ପାସବୁକ୍ ଖାତାଟିଏ ଖୋଲିଛନ୍ତି ଏବଂ ତା'ର ଯଦି ନୂଆ ATM କାର୍ଡ଼ଟି ଆପଣଙ୍କ ପାଖକୁ ଆସିଛି, ତାହେଲେ ଆପଣ ATM ଯାଇକି ତାହାର ATM ପାସୱାର୍ଡ଼ଟି ଆପଣ କେମିତି ବନେଇବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏହି ମୋବାଇଲ ସ୍କ୍ରିନ୍ରେ ଆପଣମାନଙ୍କୁ ମୁଁ ଜଣାଉଛି। ଯେତେବେଳେ ଆପଣ ATM କାର୍ଡ଼ଟି ଧରି ATMକୁ ଯିବେ ଫ୍ରେଣ୍ଡସ୍, ପ୍ରଥମେ ଆପଣ ATM ସାମ୍ନାକୁ ଆସିବେ। ଫ୍ରେଣ୍ଡସ୍, ATM ସାମ୍ନାରେ ଆସି ସାରିଲା ପରେ ଆପଣ ଏଠି ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଏଭଳି ଏକ ATM push ଅପ୍ର ଗୋଟେ ଅପସନ୍ଟି ଅଛି। ଏଠି ଆପଣଙ୍କୁ ଆପଣଙ୍କ ATM, ନୂଆ ATM କାର୍ଡ଼ଟି ଏଠି ଆପଣଙ୍କୁ ଭରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଯେତେବେଳେ ଆପଣ ATM କାର୍ଡ଼ଟି ମେସିନ୍ ଭିତରକୁ ଭରିଦେବେ, ତାହେଲେ ଆପଣଙ୍କୁ ଏଭଳି ଏକ ଲେଖିକି ଅପସନ୍ଟି ଆସିଯିବ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଲେଖା ହେଇଛି "Please select the language", ଏଭଳି ଲେଖିକି ଆସିଯିବ। ଫ୍ରେଣ୍ଡସ୍, ଏଠି ଆପଣଙ୍କର ହିନ୍ଦୀ ଏବଂ ଇଂଲିଶ ଲେଖିକି ଆସିଯାଉଛି। ଫ୍ରେଣ୍ଡସ୍, ଆପଣ ଏଠି ଇଂଲିଶ ଉପରେ କ୍ଲିକ୍ କରିଦେବେ। ଇଂଲିଶ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଏଭଳି ଏକ ଅପସନ୍ଟି ଆସିଯିବ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଲେଖା ହେଇଛି ଏଣ୍ଟର ପିନ୍ ଏବଂ ତା ତଳେ ଲେଖା ହେଇଛି ଫରଗେଟ୍, କ୍ରିଏଟ୍ ପିନ୍ ଏବଂ ଗ୍ରୀନ୍ ପିନ୍ ଲେଖା ହେଇଛି। ଫ୍ରେଣ୍ଡସ୍, ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଠି ଆପଣଙ୍କୁ ଗ୍ରୀନ୍ ପିନ୍ ଉପରେ ଆପଣ ଫ୍ରେଣ୍ଡସ୍ କ୍ଲିକ୍ କରିଦେବେ। ଯେଉଁଟା 2 ନମ୍ବରରେ ଅଛି, ଗ୍ରୀନ୍ ପିନ୍ ଲେଖା ହେଇଛି, ତା ଉପରେ ଆପଣ ଫ୍ରେଣ୍ଡସ୍ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଭଳି ଏକ ଆଉ ଗୋଟେ ପେଜ୍ଟି ଓପନ୍ ହେଇଯିବ। ଏଠି ଦେଖିପାରୁଥିବେ, ଲେଖା ହେଇଛି ଜେନେରେଟ୍ OTP ଏବଂ ଭ୍ୟାଲିଡେଟ୍ OTP। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଠି ଆପଣଙ୍କୁ ଜେନେରେଟ୍ OTP ଉପରେ କ୍ଲିକ୍ କରିଦେବାକୁ ପଡ଼ିବ। ଫ୍ରେଣ୍ଡସ୍, ଯେତେବେଳେ ଆପଣ ଜେନେରେଟ୍ OTP ଉପରେ କ୍ଲିକ୍ କରିଦେବେ, ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଥିବା ମୋବାଇଲ ନମ୍ବରକୁ ଏକ 6 ଡିଜିଟ୍ର OTP କୋଡ଼୍ଟି ଯିବ। ଫ୍ରେଣ୍ଡସ୍, ଏବଂ ଏଠି ଦେଖନ୍ତୁ, ଲେଖିକି ମଧ୍ୟ ଆସିଯାଉଛି "OTP generated successfully". Friends, ଯେତେବେଳେ ଏଭଳି ଅପସନ୍ଟି ଆପଣଙ୍କୁ ଲେଖିକି ଆସିଯିବ, ଆପଣ ଜାଣିଯିବେ ଯେ ଆପଣଙ୍କ ମୋବାଇଲ ନମ୍ବରକୁ ଏକ OTP କୋଡ଼୍ଟି ଯାଇଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆପଣଙ୍କୁ ଏଠି OTP generated successful ଲେଖା ହେଇଯିବ, ଆପଣ କ'ଣ କରିବେ? ଆପଣଙ୍କର ATM କାର୍ଡ଼ଟି ATMରୁ ବାହାର କରିଦେବେ। ଫ୍ରେଣ୍ଡସ୍, ବାହାର କରିସାରିଲା ପରେ ଆପଣଙ୍କ ମୋବାଇଲ ଚେକ୍ କରିବେ। ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲରେ ଏଭଳି ଏକ 6 ଡିଜିଟ୍ର OTP କୋଡ଼୍ଟି ଯାଇଥିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କୁ ଏଭଳି OTP କୋଡ଼୍ଟି ଯାଇଥିବ। ଏଭଳି OTP କୋଡ଼୍ଟି ଆପଣ ଦେଖି ସାରିଲା ପରେ ଆପଣ କ'ଣ କରିବେ? ଆପଣ ଆଉ ଥରେ ଆପଣ ନୂଆ ATM କାର୍ଡ଼ଟିକୁ ATM machine ଭିତରକୁ ଭରିଦେବେ ଏବଂ ଭରି ସାରିଲା ପରେ ଆପଣଙ୍କୁ ପୁଣି ଆଉ ଥରେ "Please select the language" ଲେଖିକି ଆସିଯିବ। ଫ୍ରେଣ୍ଡସ୍, ଏଭଳି ଲେଖିକି ଆସିଗଲା ପରେ ଆପଣ ପୁଣି ଆଉ ଥରେ ଇଂଲିଶରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ପୁଣି ଆଉ ଥରେ ଦେଖିପାରୁଥିବେ, ଏଠି ଲେଖା ହେଇକି ଆସିଯାଉଛି ଏଣ୍ଟର ପିନ୍ ଏବଂ ଗ୍ରୀନ୍ ପିନ୍, ଏଭଳି ଲେଖି ଆସିଯାଉଛି। ଫ୍ରେଣ୍ଡସ୍, ଆପଣ ପୁଣି ଆଉ ଥରେ ଗ୍ରୀନ୍ ପିନ୍ ଉପରେ କ୍ଲିକ୍ କରିଦେବେ। ଗ୍ରୀନ୍ ପିନ୍ ଉପରେ କ୍ଲିକ୍ କରିସାରିଲା ପରେ ଲେଖିକି ଆସିଯାଉଛି ଜେନେରେଟ୍ OTP ଏବଂ ଭ୍ୟାଲିଡେଟ୍ OTP। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଭ୍ୟାଲିଡେଟ୍ OTP ଉପରେ ଆପଣ କ୍ଲିକ୍ କରିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଭ୍ୟାଲିଡେଟ୍ OTP ଉପରେ କ୍ଲିକ୍ କରିଦେଉଛି। କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଠି ଲେଖିକି ଆସିଯାଉଛି "Enter your OTP value". ଯେତେବେଳେ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲକୁ 6 ଡିଜିଟ୍ OTP code ଆସିଥିବ, ସେଇ OTP କୋଡ଼୍ଟି ଏଠି ଆପଣଙ୍କୁ ଦେଇଦେବାକୁ ପଡ଼ିବ। ଫ୍ରେଣ୍ଡସ୍, ଯେତେବେଳେ ଆପଣ ସେଇ OTP କୋଡ଼୍ଟି ଦେଇଦେବେ, ଫ୍ରେଣ୍ଡସ୍, ଦେଇସାରିଲା ପରେ ଆପଣ ଏଠି ଦେଖିପାରୁଥିବେ, କଣ୍ଟିନ୍ୟୁ ଅପସନ୍ ଲେଖିକି ଆସିଯାଉଛି। ଆପଣ ଏଇ କଣ୍ଟିନ୍ୟୁ ଅପସନ୍ ଉପରେ ଫ୍ରେଣ୍ଡସ୍ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିଦେଇ ସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଭଳି "Transaction is being process, please wait" ଲେଖିକି ତଳେ ଦେଖନ୍ତୁ ଫ୍ରେଣ୍ଡସ୍ ଆସିଯାଉଛି। ଆପଣଙ୍କୁ ଏଠି କିଛି ସମୟ ୱେଟ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, କିଛି ସମୟ ୱେଟ୍ କରିସାରିଲା ପରେ ଆପଣଙ୍କୁ ଏଭଳି ଏକ ଅପସନ୍ଟି ପୁଣି ଆସିଯିବ। ଫ୍ରେଣ୍ଡସ୍, ଏଠି ମଧ୍ୟ ଦେଖନ୍ତୁ, ଲେଖିକି ଆସିଯାଉଛି "Please enter new PIN". Friends, ଆପଣ ଯେତେବେଳେ ଆପଣ ATMର ପାସୱାର୍ଡ଼ଟି ସେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ଆପଣଙ୍କ ନୂଆ ପାସୱାର୍ଡ଼ଟି ସେଟ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣ ଯେଉଁ ପାସୱାର୍ଡ଼ଟି ମନେ ରଖିପାରିବେ ଫ୍ରେଣ୍ଡସ୍, ତାହା ଆପଣ ଏଠି ଦେଇଦେବେ। ଫ୍ରେଣ୍ଡସ୍, ପାସୱାର୍ଡ଼ଟି ଏଠି ଦେଇସାରିଲା ପରେ ପୁଣି ଆଉ ଥରେ ଦେଖନ୍ତୁ, ଏଠି ଆସିଯିବ "Please re enter your new PIN". Friends, ଆଉ ଥରେ ଆପଣଙ୍କୁ ଯେଉଁ ପାସୱାର୍ଡ଼ଟି ଏବେ ଦେଇଥିଲେ, ସେଇ ପାସୱାର୍ଡ଼ଟି ଆପଣଙ୍କୁ ଆଉ ଥରେ ଦେବାକୁ ପଡ଼ିବ। ଫ୍ରେଣ୍ଡସ୍, ସେଇ ପାସୱାର୍ଡ଼ଟି ଆପଣଙ୍କୁ ଆଉ ଥରେ ଦେଇସାରିଲା ପରେ ଆପଣଙ୍କୁ ଏଭଳି ଲେଖିକି ଆସିଯିବ friends, "Your PIN is changed successfully". Friends, ଏଭଳି ଭାବରେ ଆପଣଙ୍କର ପାସୱାର୍ଡ଼ଟି ହେଇଯିବ। ଫ୍ରେଣ୍ଡସ୍, ଏଭଳି ଭାବରେ ଫ୍ରେଣ୍ଡସ୍, ଆପଣ ବ୍ୟାଙ୍କ ଅଫ୍ ଇଣ୍ଡିଆର ନୂଆ ଆସିଥିବା ATM କାର୍ଡ଼ଟି ଆପଣ ପାସୱାର୍ଡ଼ ଆକ୍ଟିଭ୍ କରିପାରିବେ। ଫ୍ରେଣ୍ଡସ୍, ଏଭଳି ଛୋଟ ଇନଫର୍ମେସନ୍ଟି ଯଦି ଆପଣଙ୍କୁ କିଛି ଶିଖିବାକୁ ମିଳିଲା ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଫ୍ରେଣ୍ଡସ୍, ଦେଖା ହେବ ଫ୍ରେଣ୍ଡସ୍ ଆଉ ଏକ ଭିଡ଼ିଓରେ। ଧନ୍ୟବାଦ।